ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ 2 ତାରିଖ, ଗୁରୁବାର। ଆଜି ଗୁରୁବାରରେ କେଉଁ ଯାତ୍ରା ପାର୍ଟି କେଉଁ ଜାଗାରେ ତାର ପ୍ରଥମ ରଜନୀ ନାଟକ ମଞ୍ଚସ୍ଥ କରିବ? ତୁଳସୀ ଗଣନାଟ୍ୟ ଆଜିଠାରୁ, ମାନେ ଏପ୍ରିଲ 2ରୁ ଏପ୍ରିଲ 5 ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବ ଭୋଟକା, କୁଆଖିଆ, ଯାଜପୁରରେ। ମନେ ରହିଲା, ଏପ୍ରିଲ 2ରୁ ଏପ୍ରିଲ 5 ପର୍ଯ୍ୟନ୍ତ ତୁଳସୀ ଗଣନାଟ୍ୟ ତାର ନାଟକ ମଞ୍ଚସ୍ଥ କରିବ। ଆଜି ପ୍ରଥମ ରଜନୀ ନାଟକ ଏଇ ବୋଧେ ଶେଷ ଦେଖ। 2ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଅପେରା ସୂର୍ଯ୍ୟ ମନ୍ଦିର ତାର ନାଟକ ମଞ୍ଚସ୍ଥ କରିବ କଂସମୁଣ୍ଡା, ଅନୁକୂଳରେ। ଆଜିର ନାଟକ ଅଭାଗିନୀ ଅଞ୍ଜଳି। ଏପ୍ରିଲ 2ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ, ମାନେ ଆଜିଠାରୁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ତାର ନାଟକ ମଞ୍ଚସ୍ଥ କରିବ କାଣ୍ଡବିନ୍ଦା ହାଇସ୍କୁଲ ପଡ଼ିଆ, ଢେଙ୍କାନାଳରେ। ଆଜି ପ୍ରଥମ ରଜ ନାଟକ ଘୁମୁରି କାନ୍ଦୁଛି ଫୁଲ ସବାରି। ରାଜଧାନୀ ଅପେରା ଏପ୍ରିଲ 2ରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରେ, ମାନେ ଆଜିଠାରୁ ନାଟକ ମଞ୍ଚସ୍ଥ କରେ ପାତ୍ରପଡ଼ା, ଭୁବନେଶ୍ୱର। ଆଜି ପ୍ରଥମ ରଜ ନାଟକ ରାଜଧାନୀର ରାଜାପୁର। ଆପଣମାନଙ୍କୁ ଜଣେଇଦେଲି ଆଜି କେଉଁ କେଉଁ ଯାତ୍ରାପାର୍ଟି କେଉଁ ଜାଗାରେ ପ୍ରଥମ ରଜ ନାଟକ ମଞ୍ଚସ୍ଥ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରି, କମେଣ୍ଟ କରି, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ।